ଡିଆସିଲି ଆମର ଓଡ଼ିଶାରେ ଡିଆସିଲି ମଧ୍ୟ ତିଆରି ହେଉନି ପ୍ରତି ଗାଁ ଗାଁ ମାନଙ୍କରେ। ଚିନ୍ତା କରନ୍ତୁ, ଯଦି ଡିଆସିଲି ଗାଁ ମାନେ ତିଆରି ହେବ, ତାହେଲେ ଆମର କେତେ ରୋଜଗାର ହେବ ପ୍ରତିଦିନ? କେତେ ଆମ ଓଡ଼ିଶାରେ 55,000 ଗାଁ, ତ କମ୍ ସେ କମ୍ ହେଉଛି ଓଡ଼ିଶାରେ, ଭାରତରେ 25 କୋଟି ପରିବାର, ଓଡ଼ିଶା କମ୍ ସେ କମ୍ ତ କୋଟିଏ ପରିବାର। ତେଣୁ କୋଟିଏ ପରିବାର କୋଟିଏ ଡିଆସିଲି, କମ୍ ସେ କମ୍ 2-4 ଦିନ ଭଳିଆ ଡିଆସିଲି ଯାଉଥିବ। ତେଣୁ କୋଟିଏ ଟଙ୍କା ଆମର ଖର୍ଚ୍ଚ ହେଉଛି। ତେଣୁ ବର୍ଷକୁ ମିନିମମ୍ 20-25 କୋଟି ଟଙ୍କାର ଡିଆସିଲି ଖର୍ଚ୍ଚ ହେଉଛି ଆମର। ସେ 20 କୋଟି 25 ଟଙ୍କାର ଲୋକ କାମ କରିବେ ନା, ନିଯୁକ୍ତି ପାଇବେ। ତେଣୁ ଆମେ ସ୍ବାଧୀନରେ ମୁଖ୍ୟମନ୍ତ୍ରୀ ହେଲେ ସେ ଡିଆସିଲି ମଧ୍ୟ ତିଆରି କରିବା। ମାନେ ପ୍ରତିଟି ଜିନିଷ ସୂତାଠୁ ଛୁଞ୍ଚି ପର୍ଯ୍ୟନ୍ତ ଆମର ଏଠି ତିଆରି ହେବ। ହେଲେ କ'ଣ ବିଦେଶକୁ ରପ୍ତାନି କରିବା, ଆମର ବହୁତ ଲାଭ ହେବ, ବହୁତ କମ୍ ବହୁତ ପଇସା ରହିଯିବ, ଆମେ ନିଶ୍ଚିତ ଧନୀ ହେଇଯିବା। ସେଥିପାଇଁ ଆପଣ ଭିଡ଼ିଓ ମହାତ୍ମା ସୁଭାଷ ସହିତ ଭିଡ଼ିଓ ସେୟାର କରନ୍ତୁ। ମହାତ୍ମା ସୁଭାଷରେ ଫେସବୁକ୍ରେ ଆପଣ ଆକାଉଣ୍ଟ ସର୍ଚ୍ଚ କରନ୍ତୁ, ତାପରେ ୟୁଟ୍ୟୁବରେ MP MLA ବନ ଲେଖନ୍ତୁ। ଲେଖିକି ସର୍ଚ୍ଚ କଲେ MP MLA ବନ ମାରିଲେ ସବୁ ଭିଡ଼ିଓ ଆସିବ। ସେଟା ସବୁ ଦେଖନ୍ତୁ, ଲୋକମାନେ ପହଞ୍ଚାନ୍ତୁ। ଆମେ ମୁଖ୍ୟମନ୍ତ୍ରୀ ହେଲେ ହିଁ ଏସବୁ ଜିନିଷ କରିପାରିବେ। ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭାଷଣ ଦେବେ, ପ୍ଲେନ୍ରେ ବୁଲିବେ, ଆପଣଙ୍କୁ ଟା ଟା କରିବେ, ପତାକା ନେଇକରି ଆମ ସ୍ତ୍ରୀ ଲୋକଙ୍କୁ ରାଲି କରାଇବେ, କିଛି ନହେଲେ କରିପାରିବେନି। ଏସବୁ ଜିନିଷ ତାଙ୍କୁ କ'ଣ ମିଳିବ? ସିଏ ବିଦେଶୀ ଲୋକ, ସେ ଜାପାନୀ ଲୋକ। ତେଣୁ ବିଦେଶ ଏବେ ଆସିକିରି ରାଜନୀତି କରୁଛନ୍ତି 98 ମସିହାଠୁ, ତାଙ୍କ ବାପା ମରିଗଲା ପରେ। ତା ପୂର୍ବରୁ ଓଡ଼ିଶାରେ ନଥିଲେ, ବୁଝିପାରୁଛନ୍ତି? ଓଡ଼ିଶାରେ ତାଙ୍କ ନଥିଲେ କି ଓଡ଼ିଶା ନାଁ ଗାଁଙ୍କ ନଥିଲା। ମରିଗଲା ପରେ ବିଜୁ ପଟ୍ଟନାୟକ କି ଓଡ଼ିଶାରେ ତାଙ୍କୁ ଆଣିକିରି ପ୍ୟାରୀମୋହନ ମହାପାତ୍ର ଆଣିଥିଲା, କାରଣ ତାଙ୍କ ନାଁ ଦେଖେଇକି ଜିତିବା ପାଇଁ। ତେଣୁ ପ୍ୟାରୀମୋହନ ମହାପାତ୍ର ଜାଣିଛନ୍ତି, ହନୁ କୁହାଯାଏ, ସିଏ ମୁଖ୍ୟ ଥିଲା ଓଡ଼ିଶାରେ। ତେଣୁ ସିଏ ମରିଗଲା ପରେ ବର୍ତ୍ତମାନ ଇଏ ପ୍ୟାରୀମୋହନ ମହାପାତ୍ର ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଥିଲା, କିନ୍ତୁ ହେଇପାରିଲାନି ବର୍ତ୍ତମାନ, କାରଣ ସେ ସବୁ ବିଧାୟକଙ୍କୁ କିଣି ପାରିଲାନି। ଯଦି ବିଧାୟକ ଅଧିକ ଯାହାକୁ ରାଜି ହେବେ, ସିଏ ହେବ ମୁଖ୍ୟମନ୍ତ୍ରୀ। ଜାଣିଛନ୍ତି ତ ଆପଣ? ଯେଉଁ ଦଳ ଜିତିବ ଅଧିକ ସଂଖ୍ୟାଗରିଷ୍ଠ, ସେଇ ଦଳର ଯେ ନେତା। ତ ବିଧାୟକମାନେ ଯାହାକୁ ଚାହିଁବେ, ସେ ପ୍ୟାରୀମୋହନ ତ ସମସ୍ତଙ୍କ ହାତକୁ ନେଇ ଆସିଥିଲା, କିନ୍ତୁ ଆଉ କିଛି ଲୋକ ରହିଗଲେ। ମେଜରିଟି ହେଇଥିଲେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ତେଣୁ ନବୀନ ବାବୁଙ୍କର କିଛି ଔକାତ ନାହିଁ ତେଣୁ ସେ ହେବାକୁ। ତେଣୁ ଆମେ ଚିନ୍ତା କରନ୍ତୁ, ଔକାତ ଥାଉ କି ନଥାଉ, ତେଣୁ ଆମର ଜ୍ଞାନ ଏତେ ଦରକାର ନାହିଁ ୟାର। ଆମେ ପଇସା ରୋଜଗାର କରିବା, କେମିତି ଆମେ ବଞ୍ଚିବା। ତେଣୁ ବଞ୍ଚିବା ପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରତିଟି ଜିନିଷ କରିହେବ, କାଗଜ ଏସବୁ କାଠି ଆ ଦେହରେ କିଛି ନାହିଁ, ବହୁତ ମାନେ ଶସ୍ତା ଜିନିଷ। ମାନେ ଗୋଟେ ଇଏ ଉପରେ କାଠି ଉପରେ ରଞ୍ଜକ ଦିଆଯାଇଛି। ତେଣୁ ଆମେ ଏଇଟା କରିପାରିବା, କିଛି ନାହିଁ ଆ ଦେହରେ। ଏ ରଞ୍ଜକ ମିଳୁଛି ମାର୍କେଟରେ, ଆଣିକି ବଳିବା କଥା। ବହୁତ ରୋଜଗାର ହେଇପାରିବ ୟାର, ବହୁତ ମା ଭଉଣୀ କାମ ଲାଗିପାରିବେ। ଆଉ ରାଲି କରିବାକୁ ଯିବେନି କି ବେଶ୍ୟାବୃତ୍ତି କରିବାକୁ ପଡ଼ିବନି, ଇଜ୍ଜତ ବିକିବାକୁ ପଡ଼ିବନି।